ଲୁଚି ଲୁଚି ଆଟାକ୍ କରିବାକୁ ପ୍ଲାନ୍ କରିଥିଲେ ଆତଙ୍କବାଦୀ। ଚାରିପଟୁ ଘେରିଗଲେ ଯବାନ, ଜାଲରେ ଫସିଲେ ଆତଙ୍କବାଦୀ। ଯବାନଙ୍କ ଗୁଳିରେ ମାରିଲେ ଚିତ୍ପଟାଙ୍ଗ। ହଁ ଦର୍ଶକ ବନ୍ଧୁ, ଯବାନଙ୍କୁ ଦେଖି ଥରିଲେ ଆତଙ୍କବାଦୀ। ଯାହା ପ୍ଲାନ୍ କରିଥିଲେ ସବୁ ମାରିଲା ଫେଲ୍। ସବୁ ଯୋଜନାକୁ କ୍ଷଣିକ ଭିତରେ ପଣ୍ଡ କରିଦେଲେ ଭାରତୀୟ ଯବାନ। ଜାମ୍ମୁ କାଶ୍ମୀର ଉଧମପୁରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଛି ଗୁଳିବର୍ଷା, ଯେଉଁଠି 2ରୁ 3 ଜଣ ଆତଙ୍କବାଦୀ ଚିତ୍ପଟାଙ୍ଗ ମାରିଛନ୍ତି। ଚାରିପଟୁ ସେମାନଙ୍କୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ, ଯାହା କବଳରୁ ସେମାନେ ଚାହିଁକି ବି ବର୍ତ୍ତି ପାରିନଥିଲେ। ଆଉ ବର୍ତ୍ତମାନ ସମୟରେ ଏହି ଅପରେସନକୁ ସଫଳ କରାଇବାରେ ଲାଗି ପଡ଼ିଛନ୍ତି ଜାମ୍ମୁ କାଶ୍ମୀର ପୋଲିସ, ଭାରତୀୟ ସେନା ଏବଂ ସିଆର୍ପିଏଫ୍ ଟିମ୍। କୁହାଯାଉଛି କି ଗୁଳି ବିନିମୟ ଏବେ ଆରମ୍ଭ ହୋଇଛି। ରାମନଗର ଅଞ୍ଚଳରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ କରୁଥିବା ବେଳେ ଛକି ରହିଥିବା ଆତଙ୍କବାଦୀମାନେ ଫାୟାରିଂ ପ୍ରଥମେ ଆରମ୍ଭ କରିଥିଲେ। ଆଉ ଜବାବ ସ୍ୱରୂପ ସୁରକ୍ଷାକର୍ମୀ ମଧ୍ୟ କରିଥିଲେ ଗୁଳି ଚାଳନା। ପୋଲିସର କହିବା କଥା ହେଲା କି ଦୁଇ ପଟୁ ଏବେ ଜାରି ରହିଛି ଫାୟାରିଂ। ଆମେ ଜଣାଇ ରଖିବାକୁ ଚାହିଁବୁ କି କଠୁଆ ଜିଲ୍ଲାର ସନିଆଲ ଅଞ୍ଚଳରେ 24 ମାର୍ଚ୍ଚରେ ଆତଙ୍କବାଦୀଙ୍କ ବିରୋଧରେ ଏକ ବଡ଼ ଅପରେସନ ଆରମ୍ଭ ହୋଇଥିଲା, ଯେଉଁଠି ହୋଇଥିଲା ପ୍ରବଳ ମାତ୍ରାରେ ଗୁଳିବର୍ଷା। କହିବାକୁ ଗଲେ ଗତ 17 ଦିନ ହେଲାଣି ସୁରକ୍ଷାକର୍ମୀମାନେ ଆତଙ୍କବାଦୀଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଗତ ରବିବାର ଦିନ କାଶ୍ମୀର ରିଜିନ୍ରେ ଆତଙ୍କବାଦୀଙ୍କ ବିପକ୍ଷରେ ଯବାନଙ୍କୁ ମିଳିଥିଲା ଏକ ବହୁତ ବଡ଼ ସଫଳତା। ପୋଲିସ ଏବଂ ସେନାର ତଲାସୀ ଅଭିଯାନ ବେଳେ ଅନେକ ମାରଣାସ୍ତ୍ର, ଗୋଳା ବାରୁଦ ଏବଂ ବିପୁଳ ମାତ୍ରାରେ ପାକିସ୍ତାନ ନିର୍ମିତ ମେଡିସିନ ମଧ୍ୟ ଜବତ ହୋଇଥିଲା। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.